ବାତ୍ୟା ମୋନ୍ଥା ପ୍ରଭାବରେ ପ୍ରବଳ ବର୍ଷା। ଏ ବର୍ଷା ଏବେ କାମାକ୍ଷାନଗର ଅଞ୍ଚଳର ଚାଷୀଙ୍କ ପାଇଁ କାଳ ସାଜିଛି। ବର୍ଷସାରା ବାରହା, ହାତୀ ତଥା ଜଙ୍ଗଲୀ ଜନ୍ତୁଙ୍କ ଉପଦ୍ରବରେ ଚାଷୀମାନେ କ୍ଷତି ସହୁଥିଲେ। ଆଉ ଏବେ ପ୍ରବଳ ବର୍ଷା ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି। କାମାକ୍ଷାନଗର ବ୍ଲକ କଙ୍ଗେଇଲ ଗାଁରେ ଏକର ଏକର ଧାନ ଫସଲ ବର୍ଷା ଯୋଗୁଁ ନଷ୍ଟ ହୋଇଥିବା ବେଳେ ବିଲରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି, ଯାହାକୁ ନେଇ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କାମାକ୍ଷାନଗର ପ୍ରତିନିଧି ହୃଦୟ ବଲ୍ଲଭ ମିଶ୍ର।
ଗୋଟିଏ ପଟେ ଜଙ୍ଗଲୀ ଜନ୍ତୁଙ୍କ ଉପଦ୍ରବ, ଯାହାକୁ ନେଇ ଚିନ୍ତାରେ ଥିବାବେଳେ ଚାଷୀମାନେ ବର୍ତ୍ତମାନ ଆଶା ଆଶଙ୍କାରେ। ଧାନ ଅମଳ ସମୟରେ ଦେଖାଦେଇଛି ଅଦିନିଆ ବାତ୍ୟା ପ୍ରଭାବରେ ହୋଇଥିବା ବର୍ଷାର ପ୍ରଭାବ ଏବଂ ଯାହାଫଳରେ ଏକର ଏକର ଚାଷ ଜମିରେ ଧାନ ଫସଲ ଏବେ ଶୋଇପଡ଼ିଛି, ଯାହାକୁ ନେଇ ଚିନ୍ତାରେ କାମାକ୍ଷାନଗର ବ୍ଲକ କଙ୍ଗେଇଲ ଗ୍ରାମର ଶତାଧିକ ଚାଷୀ। ବର୍ତ୍ତମାନ ଆମେ ଅଛୁ କଙ୍ଗେଇଲ ଗ୍ରାମରେ। ମୋ ସହଯୋଗୀ କହିବି, ସେ ଦେଖାଇବା ପାଇଁ ଚାହିଁବେ ବର୍ତ୍ତମାନ ବିଲର ଅବସ୍ଥା ଏବଂ ବିଲ ଗୁଡ଼ିକରେ ବର୍ତ୍ତମାନ ଧାନ ଫସଲ ଗୁଡ଼ିକ ଶୋଇ ରହିଛି ଏବଂ ଏଇଭଳି ଭାବରେ ଏକର ଏକର ଧାନ ଫସଲ ବର୍ତ୍ତମାନ ଶୋଇ ରହିଛି। ଯେଉଁ ଗତ 2 ଦିନ ଧରି ବାତ୍ୟା ମୋନ୍ଥାର ପ୍ରଭାବରେ ଯେଉଁ ବର୍ଷା ଦେଖାଦେଇଛି, ଯାହାଫଳରେ ବର୍ତ୍ତମାନ ବିଲ ଗୁଡ଼ିକର ଅବସ୍ଥା ଏଇଆ, ଯାହାକୁ ନେଇ ଚାଷୀମାନେ ମଧ୍ୟ ବହୁତ ଆଶା ଆଶଙ୍କାରେ ଅଛନ୍ତି। ଯେହେତୁ ଏବେ ଫସଲ ଅମଳର ସମୟ ଏବଂ ଆଉ କିଛି ଦିନ ପରେ ଫସଲ ଅମଳ ହେବ, ତେଣୁ ବର୍ତ୍ତମାନ ଚାଷୀମାନେ କ'ଣ କରିବେ ସେ ନେଇ ଚିନ୍ତାରେ। ତ ଆମ ସହିତ ଅଛନ୍ତି କିଛି ଚାଷୀ, ତାଙ୍କୁ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, ଯେଉଁ ବାତ୍ୟା ପ୍ରଭାବରେ ଯେଉଁ ବର୍ଷା ହେଇଛି, ବର୍ତ୍ତମାନ ବିଲରେ ଏଭଳିଆ ଅବସ୍ଥା?
ଏତେ ଦୁଃଖରେ ଆମେ ଅଛୁ, ତା ଭାଷାରେ ବି କହିବା ସମ୍ଭବପର ନୁହଁ ସାର୍। ବର୍ତ୍ତମାନ ବିଲ ବାଡ଼ି ଜଗିକିରି ହାତୀକି ଜଗିବୁ, ବାରହାକୁ ଜଗିବୁ, ଷଣ୍ଢକୁ ଜଗିବୁ, ତା ବାଦେ ବର୍ତ୍ତମାନ ଯେଉଁ ବାତ୍ୟା ମୋନ୍ଥା ହେଇଛି, ଇଏ 3 ଦିନ ହେଲା ଯେଉଁ ବର୍ଷା ହେଇଛି, ସେ ବର୍ତ୍ତମାନ ଏକର ଏକର ଧାନ ଫସଲ ଆଜ୍ଞା ସବୁ ପାଣିରେ ଭାସୁଛି। ଆପଣ ଭିଜୁଆଲ୍ ଦେଖିପାରିବେ ସମସ୍ତେ। ତେଣୁ ଆମେ ବର୍ତ୍ତମାନ ଆମ ସମସ୍ତଙ୍କ ତରଫରୁ ଅନୁରୋଧ କରୁଛୁ, ସେ ବିଭାଗୀୟ ଅଧିକାରୀଙ୍କୁ ପଠାନ୍ତୁ, ଇନକ୍ୱାରି କରନ୍ତୁ, ଦେଖନ୍ତୁ ଯେ ପ୍ରକୃତରେ କେଉଁ ଭଳିଆ କ୍ଷତି ହେଇଛି। ସେ ଆମକୁ କିଛି କ୍ଷତିପୂରଣ ଦେଲେ ଆମେ ଯେଉଁ କରଜ କରିକିରି ସବୁ ଚାଷ କରିଛୁ, ସେଥିରୁ ଆମେ ଟିକେ କ୍ଷତିପୂରଣ ପାଇବୁ ବୋଲି ଆଶା କରିଛୁ।
ଯାହା କହୁଥିଲେ କି ଯେଉଁ କ୍ଷତି ହେଇଛି, କିଭଳି ଭାବରେ ବିଭାଗୀୟ ଅଧିକାରୀମାନେ ଆସି ପହଞ୍ଚି ସେମାନଙ୍କୁ କ୍ଷତିପୂରଣ ଦେବେ, ସେ ନେଇ ଚାଷୀମାନେ ଦାବି କରିଛନ୍ତି। ତ ଆମ ସହିତ ଅଛନ୍ତି ଆଉ ଜଣେ ଚାଷୀ, ତାଙ୍କୁ ପଚାରି ବୁଝିବା। କ'ଣ ଆଜ୍ଞା କହିବେ, ଯେଉଁ ବାତ୍ୟା ଫଳରେ ଯେଉଁ ବର୍ଷା ହେଇଛି, ବର୍ତ୍ତମାନ ବିଲବାଡ଼ି ସବୁ ନଷ୍ଟ ହେବାକୁ ଯାଉଛି, ଧାନ ଗୁଡ଼ିକ ଶୋଇ ରହିଛି?
ସାର୍ ନମସ୍କାର। ଆଉ ବିଲ ତ ସାର୍ ବାତ୍ୟା ହେଇକି ସବୁ ଏଇନୁ ଗୋଟିଏ ସବୁ ତଳେ ପଡ଼ିଗଲା। ବର୍ତ୍ତମାନ ଆମେ ଏଇନୁ କ'ଣ କରିବୁ? ସବୁ ଧାନ ନଷ୍ଟ। ଏଇନେ କେମିତି କ'ଣ ସବୁ ଯେଉଁ ମୂଲ ଲଗେଇ କରିଥିଲୁ, କିଛି ବି ପାଇବାର ୟାତି ନାହିଁ। ଆଉ ଯାହା ଚାହିଁବେ ସରକାର ତରଫରୁ ଯାହା ମିଳିପାରେ ଆମକୁ କରିବେ ଚେଷ୍ଟା।
ଯାହା କହୁଥିଲେ କି ଯେଉଁଭଳି ଭାବରେ ଧାର ଉଧାର କରି, କରଜ କରି ସେମାନେ ଚାଷ କରୁଛନ୍ତି ଏବଂ ବର୍ତ୍ତମାନ ଅମଳ ସମୟରେ ଯେଉଁଭଳି ଭାବରେ ଧାନ ଫସଲ ନଷ୍ଟ ହୋଇଛି, ସେ ସରକାରଙ୍କୁ ସହାୟତା ପ୍ରଦାନ କରିବା ପାଇଁ ବର୍ତ୍ତମାନ ଦାବି କରୁଛନ୍ତି। ତ ଆଉ ଜଣେ ଚାଷୀ ଅଛନ୍ତି। ମଉସା, କ'ଣ କହିବେ, ଧାର ଉଧାର କରିକିରି ବିଲରେ ଚାଷ କରୁଛ, ବର୍ତ୍ତମାନ ଯେଉଁ ବନ୍ୟା ବାତ୍ୟା ସମୟରେ ବର୍ତ୍ତମାନ ଧାନ ଫସଲ ସବୁ ନଷ୍ଟ ହୋଇଯାଇଛି?
ସାର୍ ନମସ୍କାର। ସାର୍, ଏଇ ବାତ୍ୟାରେ ତ ସାର୍ ପାଣି ଯେଉଁ ଧାନ ସବୁ ଶୋଇପଡ଼ିଲା, ତାପରେ ପାଣି ଚଢ଼ି ଯାଇଛି। ଆମେ ଯେଉଁ କରଜ ବାରଜ କରିକିରି ଆମେ ଦୁଃଖରେ ରିଆତି କରୁଛୁ, ଏଥିରେ ଆମେ କିନ୍ତୁ ଉପକୃତ ହେବୁ କେମିତି?
ସରକାରଙ୍କୁ କ'ଣ ଦାବି?
ସେଇ ସରକାର ଯାହା ଚାହିଁବେ, ମାନେ ପଇସା ପତ୍ର ଦେବେ ଯଦି ଦେବେ ଆଉ।
ଯାହା କହୁଥିଲେ କି ସରକାରଙ୍କୁ ନିହାତି ସେମାନେ ଦାବି କରୁଛନ୍ତି ଯେ କିଭଳି ଭାବରେ ଏଇସବୁ ଯେଉଁ କ୍ଷତି ହେଇଛି ବାତ୍ୟା ଯୋଗୁଁ, ତା'ର ସଠିକ୍ ଭାବେ ଆକଳନ କରାଯାଇ ଚାଷୀମାନଙ୍କୁ କ୍ଷତିପୂରଣ ମିଳିପାରିଲେ ସେମାନେ ଆଗାମୀ ଦିନରେ ଚାଷ ପ୍ରତି ମନ ବଳାଇବେ। ନହେଲେ ଯେଉଁ ଧାର କରଜ କରିଛନ୍ତି ତାକୁ କିଭଳି ଭାବରେ ଶୁଝିବେ, ସେ ନେଇ କାମାକ୍ଷାନଗର ବ୍ଲକର ଶତାଧିକ ଚାଷୀ ଏବେ ଚିନ୍ତାରେ ଅଛନ୍ତି। କାମାକ୍ଷାନଗର କଙ୍ଗେଇଲ ଗାଁରୁ ହୃଦୟ ବଲ୍ଲଭ ମିଶ୍ର, ନନ୍ଦିଘୋଷ ଟିଭି।